ନୂଆ ବହି ଛପା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ବସିଲା ବଡ଼ ବୈଠକ। ଏସସିଇଆରଟି କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ, ସଚିବ ଏବଂ ଓସେପା ନିର୍ଦ୍ଦେଶକ ସମ୍ପୂର୍ଣ୍ଣ ତ୍ରୁଟି ଶୂନ୍ୟ ନୂତନ ପାଠ୍ୟପୁସ୍ତକ ଯୋଗାଇବେ ସରକାର। ଏନେଇ ଗତକାଲି ଗଣଶିକ୍ଷା ସଚିବଙ୍କ ଘୋଷଣା ପରେ ଆଜି ଏସସିଇଆରଟିରେ ଗଣଶିକ୍ଷା ମନ୍ତ୍ରୀ ଏବଂ ସଚିବ ଏସସିଇଆରଟିରେ ବସିଲା ବଡ଼ ବୈଠକ। ଦୀର୍ଘ ସମୟ ଧରି ଚାଲିଲା ଆଲୋଚନା। ତ୍ରୁଟି ଥିବା ବହିକୁ ତର୍ଜମା ହୋଇଛି। ବିଭିନ୍ନ ବହି ମଗାଇ ମନ୍ତ୍ରୀ ଏବଂ ସଚିବ ଆଲୋଚନା କରିଛନ୍ତି। ନୂଆ ବହି କେତେ ଶୀଘ୍ର ଛପାଯିବ ଏବଂ ତାର କୋର୍ସ କ'ଣ ରହିବ, ସେ ନେଇ ହୋଇଛି ଆଲୋଚନା। ରାଜ୍ୟର ସମସ୍ତ ସରକାରୀ ସ୍କୁଲରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ତ୍ରୁଟି ଶୂନ୍ୟ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଗତକାଲି ସ୍ପଷ୍ଟ କରିଥିଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ସଚିବ ଏନ୍ ଥିରୁମାଲ ନାୟକ। ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସ୍ତୁତି, ନୂଆ ବହି ଛପା ପାଇଁ ଇଏ ପ୍ରସ୍ତୁତି ଦେଖିବାକୁ ମିଳୁଛି, ବୈଠକ, କ'ଣ ଅପଡେଟ୍ ଆସୁଛି ବୈଠକକୁ ନେଇକି?
ଦେଖନ୍ତୁ, ଏସସିଇଆରଟି କାର୍ଯ୍ୟାଳୟରେ ଯେଉଁ ବୈଠକ ଆଜି ବସିଛି, ତାହା ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି କୁହାଯାଇପାରେ। କାହିଁକିନା ଯେଉଁ ବହିଗୁଡ଼ିକ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବାହାରିଥିଲା, ଯେଉଁଥିରେ ମୁଦ୍ରଣଗତ ଭୁଲ ହେଉ କିମ୍ବା ଚିତ୍ରରେ ଭୁଲ ହେଉ ବା ତା ଭିତରେ ବିଭିନ୍ନ ଭୁଲ ଯାହା ରହିଥିଲା, ଯାହାକୁ ନେଇକି ରାଜ୍ୟ ତଥା ରାଜ୍ୟ ବାହାରେ ଦେଶରେ ବାରମ୍ବାର ଟ୍ରୋଲ ହେଲା, ସେତେବେଳେ ଏହାକୁ ନେଇକି ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଯେଉଁ ଭୁଲ ଗୁଡ଼ିକ ବହିରେ ରହିଥିଲା, ତାକୁ ନେଇକି ତଦାରଖ କରିବା ସହ ଯେଉଁ ବହି ଗୁଡ଼ିକ ରହିଥିଲା, ତାକୁ ଆଜି ମଗେଇ ନିଜେ ଶିକ୍ଷା ମନ୍ତ୍ରୀ ବା ଯଦି ଦେଖିବେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିଜେ ମଧ୍ୟ ତାକୁ ଦେଖୁଛନ୍ତି, ତା ଦେହରେ କ'ଣ କ'ଣ କରେକ୍ସନ ହେବାର ଅଛି ଆଉ କେତେ ଜଲ୍ଦି ଏହା ହୋଇପାରିବ, ତାକୁ ନେଇ ଆଜି ବୈଠକରେ ଆଲୋଚନା ହୋଇଛି। ଏସସିଇଆରଟି କାର୍ଯ୍ୟାଳୟରେ ଯେଉଁ ବୈଠକ ରହିଥିଲା, ସେଥିରେ ନିଜେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିଜେ ନିତ୍ୟାନନ୍ଦ ଗଣ୍ଡ ରହିଥିଲେ। ତା ସହିତ ସଚିବ, ତାଙ୍କ ସହିତ ଏସସିଇଆରଟିର ନିର୍ଦ୍ଦେଶିକା ଏବଂ ଓସେପାର ନିର୍ଦ୍ଦେଶିକା ମଧ୍ୟ ବୈଠକରେ ସାମିଲ ହୋଇଥିଲେ, ଯେଉଁଥିରେ କୁହାଯାଇପାରେ ବିଭିନ୍ନ ଦିଗକୁ ନେଇକି ଆଲୋଚନା ହୋଇଛି। ଖୁବ୍ ଜଲ୍ଦି ଏହି ବହି, ଯେଉଁ କହିବା କରେକ୍ସନ ଭର୍ସନ ବଡ଼ ବହି, ତାହା ଜଲ୍ଦି ପ୍ରକାଶ ପାଇବ, ସେଥିନେଇ ମଧ୍ୟ ଏହି ବୈଠକରେ ଆଲୋଚନା କରାଯାଇଛି। ନିଜେ ମନ୍ତ୍ରୀ ବହିଗୁଡ଼ିକୁ ମଗେଇଛନ୍ତି। ଯେଉଁ ଯେଉଁ ତ୍ରୁଟି ରହିଥିଲା ଯେଉଁ ଯେଉଁ ବହିଗୁଡ଼ିକରେ, ସମସ୍ତ ସ୍କୁଲର ବହିଗୁଡ଼ିକୁ ମଗାଯାଇଛି ଆଉ ତାକୁ ନିଜେ ମନ୍ତ୍ରୀ ତଦାରଖ କରିଛନ୍ତି। କ'ଣ କ'ଣ ତା ଦେହରେ ରହିବ, କେଉଁ ପାଠ୍ୟକ୍ରମକୁ କଢ଼ାଯିବ, ଯେଉଁ ପାଠ୍ୟକ୍ରମ କଢ଼ାଯିବ, ତା ଭିତରେ ଆଉ କ'ଣ ପାଠ୍ୟକ୍ରମକୁ ରଖାଯିବ, ଏ ତମାମ ଦିଗକୁ ନେଇକି ବୈଠକରେ ଆଜି ଆଲୋଚନା ହୋଇଛି। କୁହାଯାଇପାରେ ଯେ ଯେଉଁ ନୂତନ ବହି ବା ଯେଉଁ ସଂଶୋଧିତ ବହି ଆସିବାକୁ ଯାଉଛି, ତାହା ଖୁବ୍ ଜଲ୍ଦି ଆସିପାରେ ବୋଲି ଆକଳନ କରାଯାଇପାରେ। କାହିଁକିନା ନିଜେ ୟାକୁ ନେଇକି ମନ୍ତ୍ରୀ ଯେତେବେଳେ ତ୍ୱରାନ୍ୱିତ ଭାବରେ ବୈଠକ ପରେ ବୈଠକ ବସାଉଛନ୍ତି, ୟା ଭିତରେ ଆଜି ଯେଉଁ ନିଷ୍କର୍ଷ ବାହାରୁଥିବା ଆଲୋଚନା ହୋଇଛି, ତାହା କୋଉଠି ନା କୋଉଠି ଏକ ପଜିଟିଭ ରେସ୍ପନ୍ସ ଆଣୁଛି ସମସ୍ତଙ୍କ ମନରେ। କାହିଁକିନା ଯେଉଁ କଥା କୁହାଯାଉଛି, ତ୍ରୁଟି ବହି ବର୍ତ୍ତମାନ ପର୍ଯ୍ୟନ୍ତ ପିଲାମାନେ ପଢୁଛନ୍ତି, ଖୁବ୍ ଜଲ୍ଦି ଏହାକୁ ରିପ୍ଲେସ୍ କରାଯିବ ବୋଲି ଗତକାଲି ସଚିବ ନିଜେ କହିଥିଲେ। ଆଉ ତାପରେ ଆଜି ମୁଖ୍ୟ ଯଦି କହିବେ ମନ୍ତ୍ରୀଙ୍କର ଆଲୋଚନା ପରେ ନିତ୍ୟାନନ୍ଦ ଗଣ୍ଡ ଯେତେବେଳେ ଆଲୋଚନା କରୁଛନ୍ତି, ସେତେବେଳେ କୋଉଠି ନା କୋଉଠି ଏହା ପ୍ରକାଶ କରୁଛି ଯେ ସରକାର ତତ୍ପରତା ପ୍ରକାଶ କରିଛନ୍ତି।
କିନ୍ତୁ କେବେ ସୁଦ୍ଧା ନୂଆ ବହି ଆସିବ, ପିଲାଙ୍କ ପାଖରେ ପହଞ୍ଚିବ?
ଆଉ ତା ସହିତ ଦେଖିବାକୁ
ପ୍ରଥମେ ଛପାଯିବ ଏବଂ ତାପରେ ଚେକିଂ ଯାଞ୍ଚ ସବୁ ରହିଛି ଏବଂ ପରବର୍ତ୍ତୀ ସମୟରେ ପିଲାଙ୍କ ପାଖକୁ ଆସିବ। ଏବେ କୋର୍ସ ମଧ୍ୟ ଆରମ୍ଭ ହୋଇସାରିଲାଣି। ୟା ଭିତରେ କେତେ ସମୟ ଲାଗିବ? ଇଏ ଗୋଟେ ବଡ଼ ଆହ୍ୱାନ ନିହାତି ଭାବରେ ସ୍ତୁତି, ତାକୁ ନେଇକି ମଧ୍ୟ ବୈଠକରେ ଗୋଟେ ବଡ଼ ଆଲୋଚନା ହେଇଥିବ।
ନିଶ୍ଚିତ ରୂପେ, କାହିଁକିନା ଯେତେବେଳେ ଦେଖିବେ ଯେଉଁ ତ୍ରୁଟି ଯୁକ୍ତ ବହି ଗୁଡ଼ିକ ପ୍ରକାଶ ପାଇଥିଲା, ତାକୁ ସମସ୍ତ ବ୍ଲକ ଏଜୁକେସନ ଅଫିସର ମାନଙ୍କୁ ନୋଟିସ୍ ଜାରି କରାଯାଇଥିଲା ଯେ ସେମାନେ ଭୁଲ ଗୁଡ଼ିକୁ ସଂଶୋଧନ କରିବା ପାଇଁ ଶିକ୍ଷକମାନଙ୍କୁ ଲେଖିବେ ଚିଠି, ଆଉ ସେ ଶିକ୍ଷକମାନେ ସେଇ ଭୁଲ ଗୁଡ଼ିକୁ ସଂଶୋଧନ କରି ପିଲାମାନଙ୍କୁ ପାଠ ପଢ଼େଇବେ। କିନ୍ତୁ ଯେଉଁ କଥା କୁହାଯାଉଛି ଯେ ଏଇ ବର୍ଷ ଭିତରେ ହିଁ ପୁଣି ନୂଆ ବହି ଛପାଯିବ, ତା ଆଉ ଯେଉଁ ନୂଆ ବହି ଛପାଯିବ, ତା ଦେହରେ କେବଳ ଏଇ ମୁଦ୍ରଣଗତ ତ୍ରୁଟି ଯାହା ରହିଥିଲା ତାକୁ ହଟେଇବା ସହିତ ଆଉ ବହିରେ କ'ଣ କ'ଣ ସବୁ କ୍ୱାଲିଟି ଏଜୁକେସନକୁ ଏନସିଓର କରିବା ପାଇଁ ଲଗାଯାଇପାରିବ ବା ଆଡ୍ ଅନ୍ କରାଯାଇପାରିବ, ତାକୁ ନେଇକି ମଧ୍ୟ ଆଲୋଚନା କରାଯାଇଛି। ଆଉ ତାକୁ ମଧ୍ୟ ଅର୍ଥାତ୍ କହିବେ ଯେଉଁ ବହି ଏବେ ଆସିବାକୁ ଯାଉଛି, ତାହା ଏକ ନୂଆ ଧରଣର ବହି ହୋଇପାରେ ବୋଲି ଆକଳନ କରାଯାଉଛି। ମଧୁ।
ତ ବିଲକୁଲ ଏଇ ବୈଠକ ଯେତେବେଳେ କରାଯାଇଛି, ପିଲାଙ୍କର ଯୋଉ ପାଠ୍ୟପୁସ୍ତକ କୁହାଯାଉଛି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଖରେ କେବେ ସୁଦ୍ଧା ପହଞ୍ଚିବ, ସେ ନେଇ କିଛି କୁହାଯାଇଛି କି ବୈଠକ ପରବର୍ତ୍ତୀ ସମୟରେ, ସ୍ତୁତି?
ଦେଖନ୍ତୁ, ବୈଠକରେ ଯଦିଓ କୁହା ସ୍ପଷ୍ଟ ହୋଇନାହିଁ ଯେ କେବେ ବହି ପିଲାମାନଙ୍କ ପାଖେ ପହଞ୍ଚିବ, କିନ୍ତୁ କୁହାଯାଇପାରେ ଯେଉଁ ନୂତନ ବହି, ଯାହା ନିର୍ଭୁଲ ବହି ରହିଛି, ତାହାକୁ ଯେଉଁ ପ୍ରୋସେସ୍ କରିବାର ପ୍ରୋସେସ୍ ରହିଛି, ଅର୍ଥାତ୍ ପ୍ରିଣ୍ଟିଂ ପାଇଁ ଯାହା ତାର ପ୍ରୋସେସ୍ ରହିଛି, ପ୍ରଣାଳୀ ରହିଛି, ତାହା ବର୍ତ୍ତମାନ ଆରମ୍ଭ ହୋଇଛି। ନିଜେ ମନ୍ତ୍ରୀ ସମସ୍ତଙ୍କ ଭୁଲ ଗୁଡ଼ିକୁ ତଦାରଖ କରିଛନ୍ତି ଆଉ ତା ସହିତ କ'ଣ କ'ଣ ଆଡ୍ କରାଯାଇପାରିବ ତାକୁ ନେଇକି ସଚିବ ମଧ୍ୟ ନିଜ ମତ ରଖିଛନ୍ତି, ଓସେପାର ନିର୍ଦ୍ଦେଶିକା ମଧ୍ୟ ରଖିଛନ୍ତି, ତା ସହିତ ଓଏସ୍ଇଆରଟିସିର ବାଲା ନିର୍ଦ୍ଦେଶିକା ମଧ୍ୟ ତାଙ୍କ ମତ ରଖିଛନ୍ତି। ତେବେ ସମସ୍ତଙ୍କ ମତକୁ ପାଥେୟ କରି ଯେଉଁ କମିଟି ଗଠନ କରାଯାଇଛି, ସେ କମିଟି ହିଁ ଡିସାଇଡ୍ କରିବ ଯେ ବହି ଭିତରେ କ'ଣ ରହିବ। ତାପରେ ବହି ମୁଦ୍ରଣଗତ ତ୍ରୁଟିକୁ ସୁଧାରିବା ସହିତ ଆଉ କ'ଣ ଆଡନ୍ ହେବ ତାକୁ ଦେଖାଯିବ। ତାପରେ ତାହାକୁ ଯଦି ପ୍ରୁଫ୍ ରିଡିଂ ପାଇଁ ରଖାଯିବ, ଯାହା ଭୁଲ ରହିଛି ତାକୁ କେମିତି ଠିକ୍ କରାଯାଇପାରିବ ତାକୁ ନେଇକି ମଧ୍ୟ ବୈଠକରେ ଆଲୋଚନା କରାଯାଇଛି। ଆଉ ତା ସହିତ କେମିତି ଏଇ ସମାନ ଭୁଲ ଆଉ କେବେ କୌଣସି ପାଠ୍ୟପୁସ୍ତକରେ ନ ହେବ ତାକୁ ନେଇକି ମଧ୍ୟ କାର୍ଯ୍ୟକ୍ରମ କ'ଣ ଗ୍ରହଣ କରାଯାଇପାରେ ତାକୁ ନେଇକି ମଧ୍ୟ ମନ୍ତ୍ରୀ ନିଜର ଉପଦେଶ ଶୁଣାଇଛନ୍ତି। ଆଉ ତା ଭିତରେ
ବଡ଼ ବୈଠକ ବସିଥିଲା ଏବଂ ଏ ବୈଠକରେ ଆଲୋଚନା ହୋଇଛି କିଭଳି ଭାବରେ ପିଲାଙ୍କ ପାଖରେ ତ୍ରୁଟି ଶୂନ୍ୟ ପୁସ୍ତକ ଆସି ପହଞ୍ଚିବ, ତା ପାଇଁ ପ୍ରସ୍ତୁତି ଗୋଟେ ପ୍ରକାର ଆରମ୍ଭ ହୋଇସାରିଛି। କେବେ ସୁଦ୍ଧା ପହଞ୍ଚିବ ବହି ପିଲାଙ୍କ ପାଖରେ, ପ୍ରଥମେ ଛପାଯିବ, ଯାଞ୍ଚ କରାଯିବ ଏବଂ ପରବର୍ତ୍ତୀ ସମୟରେ ପିଲାଙ୍କ ପାଖରେ କେବେ ପହଞ୍ଚୁଛି ତାକୁ ହିଁ ଦେଖିବା ବାକି ରହିଲା। ଧନ୍ୟବାଦ ସ୍ତୁତି ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ।